ଏ ପ୍ରଭୁ!
ଇଏ ମାରି ମାରି।
ଏଇବା ସେଇଠି, ହଁ, ଯାଉଛି ବା, ଯାଉଛି।
ଏଇ ଭାଇ।
କହୁଛି ବା।
ବ୍ଲିଙ୍କ
ଦେଖିଲୁ, ବ୍ଲିଙ୍କ
ହଉଥିଲା ବା।
ହଁ, ହଉଛି ବା, ମୁଁ କହୁଛି।
ଏ ଦେଖ ଦେଖ।
କତେ ବନ୍ଦ କର, ବନ୍ଦ କର, ମିଟର ବନ୍ଦ କରି ଆସ।
ଦେଖ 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 ଦେଖ, ଏଇ ସିଧା ଦେଖ, ଦେଖିଲୁ ଦେଖିଲୁ, ଜଳୁଛି ଦେଖିଲୁ।
ଏଠି ସେ ଲାଇଟଟା କଣଟା?
ଲାଇଟଟା ସାଡେ ତ ଜଙ୍ଗଲ ଅଛି, ସାଡେ ଲାଇଟ୍।
ଲାଇଟଟା କଣଟା? ଦେଖ ଦେଖ।
କେଜାଣି, ମୁଁ ସେଇ କଥା ତ କହୁଛି। ହୁଁ, କିଛି ସାଉଣ୍ଡ ଆସିଲା।
ସାଉଣ୍ଡ ଶୁଭାଯାଉଛି। ଜୟ ଜଗନ୍ନାଥ, welcome to my new blog. ତ ଆମେ ଆଜି ଆସିଗଲୁ ଗୋଟେ ନୂଆ ଲୋକେସନରେ। ତ ଏଇ ଜାଗାଟା ହେଲା ରାମାର ଗୋଟେ ମାନେ ହଣ୍ଟେଡ଼ ଜଙ୍ଗଲ। ତ ଏଠି ଗାଁ ଲୋକ କହିବା କଥା ଯେ ତ ଗାଁ ଏଠି 1 କିଲୋ 2 କିଲୋମିଟର ଦୂରରେ ପଡ଼ିବ। ତ ଏଠି ଆଖପାଖରେ ଗୋଟେ ମାନେ ମଇଁଷି ଗୋଠ ଅଛି। ତ ଗୋଠ ପାଖରେ ସେଠି ମାନେ ମଇଁଷି ଯିଏ ବନ୍ଧାବନ୍ଧି କରିବା ପାଇଁ ଆସନ୍ତି, ତ ଏଠି କିଛି ମାନେ ଅଜବ ଚିତ୍କାର ଶୁଣନ୍ତି ବି। ମାନେ ଗାଁ ପିଲା ବି ଯିଏ ଏଇ ଜଙ୍ଗଲକୁ ଆସନ୍ତି, ସେ ବି କିଛି ମାନେ ଏମିତି ମାନେ ନେଗେଟିଭ ମାନେ ଚିତ୍କାର। ତ ଏଠି ଗାଁ ଲୋକ ବି କେହି ଦିନ ବେଳା ବି ଆସିବା ପାଇଁ ଭୟ କରନ୍ତି। ତ ଆମେ ଆଜି ସେଠି ଏକ୍ସପ୍ଲୋର କରିବୁ, ତ ଦେଖାଯାଉ। ତ ଜାଗାଟା ବି ଦେଖିଦିଅ, ପୁରା ଜଙ୍ଗଲ ଦେଖାଯାଉଛି।
ଏ କି ଗଛ କହିଲୁ? ଝାଉଁ ଗଛ।
ପୁରା ହଁ, ଚାରିକତ ପୁରା ଜଙ୍ଗଲ। ତ ଗୁଗୁଲ ଟାଇମ୍ ଦେଖେଇଦେ। ତ ମୋ ସହିତ ଆଇଛି ସାଇଲି, ମୁଁ ଆଉ ମୋର ଗୋଟେ ବଡ଼ ଭାଇ। ତ ଆମେ ତିନି ଜଣ ଆସିଛୁ।
ଭାଗୁଛୁ।
ଜାଗାଟା ପୁରା ଆଜି ବହୁତ ପୁରା ଖତରନାକ ହବ।
ଦେଖାଯାଉଛି।
ହୁଁ, 12ଟା 39।
12ଟା 39। ତ ଫଟାଫଟ ଡେରି ନ କଲି ବ୍ଲଗଟା ଷ୍ଟାର୍ଟ କରିବା। ତ ଫଟାଫଟ ଡେରି ନ କରି ବାହାରି ପଡ଼ିବା। ତ ଲୋକେସନଟା ବି ଗାଇଜ ଦେଖିପାରୁଥିବେ। ତ ଗୋଟେ କାମ କର, ସବୁ ମିଶିକି ଚାଲ। ହେଲା ନା କଣ କହୁଛ ସାଇଲି?
ପାଖାପାଖି ରୁହ।
ମିଟରଟା ବାହାର କଲୁ, ମାଇଲୁ। ଆମେ ଏବେ ପୁରା ଭିତରୁ ଯିବା, ବୁଝିପାରୁଛୁ?
ହୁଁ।
ଚାଲ।
ସେମିତି କିଛି ସାଇନ୍ ଦେଖାଯାଉନି।
ଏଇପଟେ ଆସ। ତ ଜଙ୍ଗଲଟା ବି ଗାଇଜ ଦେଖିପାରୁଥିବେ କେତେ ଖତରନାକ।
ଏ ଗଛ।
ହଁ।
ଦେଖା।
ଗଛ ଦେଖୁଛି କେତେ।
ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ, 2 ମିନିଟ୍ ସାଉଣ୍ଡ।
ଆରାମସେ ପୁରା। ପଛକୁ ବି ମାରତ।
ଆଜି ପୁଣି ବହୁତ ଜୋର ଶୀତ ହଉଛି ନା?
ହୁଁ, ଶୀତ ବି ଆଜି ପୁରା ମାନେ
ପୁରା ଧୂଆଁ ବାଜିବା। ଉପରକୁ ମାଇଲେ ସୁମନ।
ହୁଁ।
ଉପରକୁ।
ପୁରା ଜାଗା ଆଉ।
ପୁରା ଡେଙ୍ଗା ଡେଙ୍ଗା ଗଛ ପୁରା।
କଣ ହେଲା?
ନାଇଁ।
କଣ
କୋଉଟା?
ପଥର ନା କଣଟା?
ସେଇଟା କଣଟା ବି?
କୂଅ ନା କଣଟା? ତା ଭିତରେ ଡଷ୍ଟବିନ୍।
ଓ, ସେଇଟା କୂଅ ଟାଇପର ଗୋଟେ ହେଇଛି। ଏଇ ସାଇ, ଏଇ ପଛ କହିଲୁ।
Train train.
Train line ଏଇଠି ପାଖରେ।
ହଁ, ବୋଧେ ଶୁଭାଯାଉଛି ତ।
ସେ 4 କିଲୋମିଟର ଦୂରରେ ରହିଲେ ଟ୍ରେନ୍ ସାଉଣ୍ଡ ଶୁଭା ଯାଆନ୍ତାନି ନା କଣ?
ହୁଁ।
ଏ ବାଟରେ ଚାଲ, ବାଟରେ। ଏ ତ ଖାଲି ବାଲି ଗୁରା। ସେଇଥିପାଇଁ ଚାଲିବୁନି ଆଉ। ତ ମୁଁ ହେଇଥିଲି
ଏଇ ପାଟି ଚୁପ, ସାଇଲେନ୍ସ। କି ସାଉଣ୍ଡ ଶୁଣିପାରୁଛୁ? ଦେଖିପାରୁଥିବେ, ଆଖ ପାଖରେ ଆମର କେହି ନାହାନ୍ତି, ପୁରା ଜଙ୍ଗଲ। ହଁ, ଏଇଟା କଣଟା?
କାଠ ନିଆଁ ଲାଗିଛି ବା।
ହଁ।
କାଠ ନିଆଁ ଲାଗିଛି।
ହଁ।
ପୋଡ଼ା କାଠ ଏଠି କୋଉଠି ହେଲା?
ମଣିଷ ପୋଡ଼ା ହେଇନି ତ?
ହଁ।
ମଣିଷ ସେମିତି କିଛି ନାହିଁ, ଆଗକୁ ଗଲେ ଜଣା ପଡ଼ିବ।
ମଶାଣି ଫଶାଣି ନାହିଁ ତ? ମାଇଲ ମାଇଲ।
ଥିବ ଏଇ ସାଇଡ୍ରେ କୋଉଠି। ନ ଗୋଟେ ମଝିରେ ରହିଲେ କଣ ଟିକେ ଇଏ କରିବାକୁ ପଡ଼ିବ ନା, ବୁଲାବୁଲି କରିବାକୁ ପଡ଼ିବ ନା। ଜାଣି ହଉନି ନା, ସସ୍ପେନ୍ସ।
ହୁଁ।
ସୁମନ ଭାଇ।
ହଁ।
ଦେଖ ଦେଖ, ଦେଖିଲୁ ସେ କଣଟା?
କଣଟା?
ଭାଇ, ସେଟା କଣଟା?
ଏ ଧଳା କଣଟା?
ଗଛଟା କି?
ଜଣା ଗଲେ ପାଖକୁ ଜଣା ପଡିବ ନା। ହଁ।
ଗଛଟା ବା ପଛ ମାର। ସିଏ ଧଳାଟା କଣଟା ଦେଖିଲୁ, ଦେଖିଲୁ, ସେ ଗଛ ମୂଳେ। ଇରେ, ଗଛ ଯୋଉଭଳିଆ କଟା ଅଛି।
ଏଇଟା ପଛକୁ ପଛକୁ।
ଡର ମାଡୁଛି।
ଏ ଗଛ ଯୋଉଭଳିଆ କଟା ହେଇନି?
ଅନେଇକି ଠିଆ ହେଇଛି।
ଯେମିତି ମାନେ କିଏ ଅନେଇକି ଠିଆ ହେଇଛି।
ବାସ୍ ବାସ୍, ଯେମିତି ଜଣା ପଡୁଛି କିଏ ଅନେଇକି ଠିଆ ହେଇଛି କିଏ।
ନା, ଜାଗାଟା କିନ୍ତୁ ଭାଇ ହେଲା ଭଳିଆ ହେଇଛି।
ହଁ।
ନା।
ଆଉ
ପଛକୁ ମାରିଥା ରେ ଟର୍ଚ।
ସେ ଗଛ ଆଡକୁ ମାର, ସେ ଗଛ କଣ ଡରେଇ ଦେଲେ ମତେ ପୁରା।
ଆଉ ଡର ମାରୁଛି ତ, ସେମିତି ହେଇଛି ଆଉ ନା ପାଖକୁ ଗଲେ ଜଣା
ଆସେ ଲାଗୁଛି ଆ ଭିତରେ ତ ଗୋଟେ 2 କିଲୋମିଟର ଭିତରେ ଆ ଭିତରେ କେହି ଆସନ୍ତିନି, ଏଠି ତ କେହି ଆସନ୍ତିନି। ସେ ଜଳେଇଲା କିଏ?
ନା, ମୁଁ ତ ଏଇ ଯୋଉ ଗଛ ଯେମିତି ଗଳି, ମୁଁ ଭାବିଲି ବୋଧେ କିଏ ଗୋଟେ ଗଳି କରିନେଇଛି।
ମୁଁ ବି ସେଇଆ ଭାବିଲି। ଏଇଟା କି ମୁଁ ସେ ପାଇଁ ପୁରା ସାଇଲେଣ୍ଟ ହେଇଗଲି। ମୁଁ ଦେଖିକି ପୁରା ଡରି, ମୁଁ କହିଲି କିଏ ଠିଆ ହେଇଛି କଣ କରୁଛି ବୋଧେ।
ଆଚ୍ଛା, ଆଗକୁ ଯିବା, ଯିବା।
ତ ଗାଇସ୍, ପୁରା ମାନେ ଜାଗାଟା ପୁରା ଖତରନାକ ଭଳିଆ ଜାଗା ହେଇଛି।
ଭାଇ, ଉପରକୁ ମାରିବି, ଉପରକୁ ମାରିବି, ଉପରକୁ ମାରିବି। ଡର ଲାଗୁଛି ଖାଲି।
ଗଛ କେତେ ଲମ୍ବା ଲମ୍ବା ଦେଖୁଛୁ?
ସେ ଶୁଭ ନାହିଁ।
ହଁ?
ଆଗକୁ ଯିବାନି।
ଭାଇ, ଯିବା ଆଗକୁ?
ଆଗକୁ ଟିକେ ଆସୁନ।
କଣ କହୁଛୁ ସାଇଲି?
ଯିବା ଟିକେ ବୁଲିବା।
ଛୁଆ କଣ ଡର ମାରିଲାଣି
କଣ କୋଉ ଜାଗା ଇଏ? କଣ ଭିତରକୁ ଆଉ କଣ ଅଛି?
ହଁ।
ଗାଁ ପୁରୀ ଯୋଉ କୋଉ ଜାଗା ଇଏ?
ଲୋକେସନ ତ ଆଇଥିଲା ନା।
ଯିବା ସେଇ ଯାଏ।
ତ ଗାଁ ପିଲା କହୁଥିଲେ ଆଗକୁ ମାନେ ଟୋଟାଲ ନଈ ଅଛି।
କହୁଥିଲେ
ନଈ ତା ସେକଡେ ଅଛି ନା?
ନଈ ଅଛି, ହଁ। ହଁ, ଯିବା।
ଗାଁ ପିଲା କହିଥିଲେ ଆଉ ସୁଟିଂ କରିହେବନି ଏଠି। କଣ କରିବା, ଯିବା?
ସେୟା ତ ମୁଁ ଭାବୁଛି।
ଯାହା ଭଗବାନ ଉପରେ ଭରସା, ମଲେ ମରିବା, ବଞ୍ଚିଲେ ବଞ୍ଚିବା ଆଉ, ନା କଣ କହୁଛୁ?
ହଁ।
ଯିବା ଆଉ।
ଚାଲ ଟିକେ ବୁଲିକି ଆସିବା, ଦେଖିବା ଯାହା।
ଚାଲ। ଚାଲ, ମଲେ ମରିବା, ବଞ୍ଚିଲେ ବଞ୍ଚିବା ଆଉ, ଚାଲ।
ହଁ, ଯାହା ହବ ଆଉ।
ଗାଇଜ ମାନେ
ଶୁଣ, ଏକା ସାଙ୍ଗରେ ସବୁ ଚାଲ ହେଲା।
ହଁ, ଏକା ସାଙ୍ଗରେ ପାଖାପାଖି ରୁହ।
ଗାଇଜ ମାନେ କମେଣ୍ଟ କରିଥିଲେ ସୁଟିଂ କରିପାରିବନି।
ହଁ, କହିଥିଲେ।
ଦେଖିବା କଣ ହଉଛି।
ଦେଖାଯାଉ କଣ ହଉଛି।
ଦେ ଛାଡ଼, ଯିବା ଲୋକେସନକୁ ଯିବା, ଦେଖିବା ଯାହା ହଉଛି।
ବଞ୍ଚିଲେ ପୋଷ୍ଟ ହବ, ନ ବଞ୍ଚିଲେ ମରିଯିବା ଆଉ କଣ। ମଲେ ମରିଯିବା ସିଆଡ଼େ, ଆଉ ବଞ୍ଚିବା ରହିବା ଆଉ।
ପଛରେ ଯେମିତି ଲାଗୁଛି କି ଗୋଟା ଚାଲି ଚାଲି ଆସିଲା ଭଳିଆ।
ଜଣା ପଡୁଛି।
ନୋଟିସ ହଉନି?
ପଛକୁ ମାରିଲି, ପଛକୁ ମାରିଲି। ଆମେ କେତେ ବାଟ ଆଇଲେ?
ବହୁତ ବାଟ ପଳେଇଲେ ଆଗକୁ। ଆଉ ଟିକେ ଆଗକୁ ଦେଖିବା। ତା ସେପଟେ କଣ? ଆ ସେପଟେ କଣ?
ଏ ସବୁ ଜଙ୍ଗଲ ବା, ଟୋଟାଲ ଏରିଆ ଜଙ୍ଗଲ।
ଜଙ୍ଗଲ, ସେ ଯୋଉ ବଡ ଗଛ ଅଛି, ବଡ ଗଛ ପରେ କଣ? ସେଇ ଜିନିଷ ଚାଲୁନ ଟିକେ ଦେଖିଦେଇ ଆସିବା।
ସେପଟେ ବି ସେ ଜଙ୍ଗଲ କି କଣ?
ଜଙ୍ଗଲ ଦେଖ।
ଇଏ ଘାସ ଫାସ ଉଠେଇନି ନା କଣ?
ଏ ଭାଇ, ଭାଇ, ଯେମିତି ଲାଗୁଛି ପଛରୁ କିଏ ଆସିଲାଣି। ହଁ, ମୁଁ ସିରିୟସଲି ପୁରା କହୁଛି, ହଁ।
ଟର୍ଚ ମାର। ସେଟା ଧଳା ଧଳାଟା କଣ କଲା, ଏମିତି ପଶିଗଲା ହାଡୁ। ତା ପଛରେ କିଏ ଯିବା ଭଳିଆ ଲାଗିଲା, ମୁଁ ବି ଛାନିଆ ହେଇଗଲି।
ମାନେ ମୋ ଛାତି କଣ ହେଇଯାଉଛି।
ହବନି ବା, କଣ ହଉଛି କଣ?
ପୁରା ଗାଇସ୍, ବିଶ୍ୱାସ କରିବେ, ମାନେ ଯେମିତି ପଛରୁ କିଏ ମାନେ ଆସିଲା ଭଳିଆ ଲାଗିଲା।
ଭାଇ, ତମକୁ ବି ସେଇଆ ଲାଗିଲା?
ମତେ କିଛି, ମୁଁ ତ ଆଗରେ ଚାଲୁଛି ନା, ଇଏ ପଛରେ ଅଛନ୍ତି, ତାଙ୍କୁ ଯେମିତି ଲାଗିବ ମତେ ସେମିତି ଲାଗିବ। ସେ ମୋ ପଛରେ ଅଛନ୍ତି ନା, ମୁଁ ଆଗରେ ଅଛି, ଜଣା ପଇଲାନି, ମୁଁ ଜାଣିପାରିଲିନି। ସେ ଯୋଉ ହେ ହେ କହିଲେ, ମୁଁ ଦେଖିଲା ବେଳକୁ ତମେ ତ କହୁଛ ସିଆଡ଼େ ଗଲ।
ଭାଇ, ସିଆଡ଼େ ମାର, ସିଆଡ଼େ ମାର, ଟର୍ଚ ମାର। ଟିକେ ଜୁମ୍ ଜୁମ୍ କରି ମାଇଲ।
ହୁଁ।
ଟିକେ ଜୁମ୍ କରି ମାଇଲ।
ଜୁମ୍ କଲ ଭାଇ, ଆଗକୁ ଦେଲ।
ଭାଇ, ଏ ଜଙ୍ଗଲ।
ଆଗକୁ ଦିଅ।
ଏ ଜଙ୍ଗଲ।
ତୁ ମାଇଲ, ଜୁମ୍ କର, ସେ ଭାଙ୍ଗିଦେବେ।
ଦେଲ ଦେଲ।
ହଁ, ମାଇଲୁ ମାଇଲୁ ମାଇଲୁ।
ଇରେ ହେଇ।
ସେଇଟା କଣଟା ବେ? ହଁ।
ଇରେ ସେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଯାଉଛି। ହେଇ।
ସେଇଟା କଣଟା?
ଭାଇ, ଦେଖିଛନ୍ତି?
ହଁ ବା।
କଣ ମୁଣ୍ଡ ତଳକୁ ତାର? ସେ କଣ ଲଙ୍ଗଳା ହେଇଛି କିଏ?
ଏପଟେ କରି ଜଣା ପଡୁଛି, ଦେଖାଯାଉନି ଠିକ ସେ।
ଏ ଯୋଉ ଝାଡା, ଏ ଯୋଉ
ଏ ସୁମନ ଭାଇ।
ହଁ।
ସେ ମୁଣ୍ଡ ତଳକୁ ଆଡେ ଆଉଛି।
ରେ, ସେ କିଏ?
ସେ ଆଡକୁ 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 ଆଡକୁ, ତୁ ଆଡକୁ ଆଡକୁ ଆଡକୁ।
ଭାଇ, ଆଡକୁ ପଳେଇ ଆସ।
ଆଡକୁ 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 ଆଡକୁ।
ଭାଇ, ଆଡକୁ ପଳେଇ ଆସ, ଆଡକୁ ପଳେଇ ଆସ, ଆଡକୁ ପଳେଇ ଆସ। ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ।
ତା ସେକରଟା କଣ ଜଣା ପଡୁନି।
ଏଇଠି ମାନେ ଆକ୍ଚୁଆଲି ସେ କଣଟା?
ଏ ସେ
କେଜାଣି, କିଛି ଜଣା
ସେ ମୁଣ୍ଡ ତଳକୁ ଅଛି ତାର, ଗୋଡ଼ ଉପରୁ ହାତରେ ଚାଲି ଚାଲି ଯାଉଥିଲା, ସେ କିଏ?
ହଁ, ଇଏ ଭାଇ, ସେ କଣ ସାଇଲି?
ପଡୁନି। ଏକଡ଼ ଠିଆ ହେଲେ ଏକଡ଼ କଣ?
ହେଇ, ସେ ଡାହାଣୀ ପାଣି ନୁହଁ ତ?
ମୁଣ୍ଡ ତଳକୁ କରି ଯୋଉ ଗୋଡ ଉପରେ, ମାନେ ଏଇ ଯୋଉ ଗୋ ଖିଆ ଡାହାଣୀ କି?
ଭାଇ, ଦେଖିଛନ୍ତି ଗୋଡ଼ ଉପରକୁ?
ହଁ, ସେଇଆ ହେଇଥିବ।
ଏଇ ଜଙ୍ଗଲ ତ ଗାଁ ଲୋକ।
ଏ ସୁମନ, ସେ ଆଉଛି ଭାଇ ଇଆଡ଼କୁ, ଆଡ଼କୁ ଆଡ଼କୁ ଆଡ଼କୁ, ସେ ଆଡ଼କୁ ଆଉଛି।
ହଁ?
ପଳା ପଳା ପଳା, ସେ ଆଡ଼କୁ ଆଉଛି।
ଆଡେ କୁଆଡେ ଯିବା?
ୟା ଆଡ଼େ କୁଆଡ଼େ ପଶିଯିବା।
ଇଏ କଣ ଆଗରୁ?
ଏଇଠି ରୁହ, ଏଇଠି ରୁହ।
ଓ, ଏଇଟା ପୁରା ପଡିଆ।
ଏଇଟା ପୁରା ପଡିଆଟା, ହଁ, ନଈ।
ନଈଟା, ନଈଟା।
ସୁମନ, ତୁ ପଛକୁ ମାର, ପଛକୁ।
ର, ପାଟି ଚୁପ୍ କର, ତୁ ସେମିତି କାଇଁ ହଉଛୁ?
ଟିକେ ଟିକେ।
ନର୍ଭସ ହୁଅନି।
କଣ ନର୍ଭସ ହୁଅନି? ତୁ ପାଗଳ ହେଇଯାଇଛୁ ନା କଣ? ମୁଣ୍ଡ ତଳୁ ପୁରା ନଗଳା ହେଇଛି।
ଏକଡ଼ ଏକଡ଼ ଟିକେ ଟିକେ।
ହଁ।
ଏଇ, ଛାତି ଫାତି କଣ ହେଇଯାଉଛି?
ଏକଡ଼ କଣ ନଈଟା?
କଣଟା?
ଏକଡ଼ ନଈଟା ନା କଣଟା?
ହଁ, ଏପଟେ ନଈ ବା।
ହଁ?
ନଈ ଟୋଟାଲ ଚାରିଆଡେ ଜଙ୍ଗଲ ଭାଇ।
ଏଇଟା ନଈଟା। ଏ ନଈରେ ଯୋଉ ଶବ ଫବ ଭାସିକି ଯାଆନ୍ତି, ମତେ ଲାଗୁଛି ସେଇ ସ୍ପିରିଟଟା ରହିଯାଇଛି ଏ ଜଙ୍ଗଲରେ। ଆଉ କିଛି ଗୋଟେ ହିଁ ନଥିବେ, କେତେ ଥିବେ ଏଇ ସବୁ।
ଭାଇ, ତୁ ପଛକୁ ମାର, ପଛକୁ ମାର, ପଛକୁ ମାର, ପଛକୁ ମାର ଭାଇ।
ଧରି ଚାଲ, ଟିକେ କ୍ୟାମେରା ଦେଲୁ, ମିଟରଟା ଦେଲୁ।
ମିଟର ଜଣା ପଡୁଛି ଆଉ ହେଲା ଆଉ। ବନ୍ଧ ହେଇଛି ନା।
ସୁମନ ଭାଇ।
ହଁ।
ମିଟର ମାର, ମିଟର ମାଇଲୁ।
ମୋ ଛାତି କଣ ହେଇଯାଉଛି ଟୋଟାଲି, ବିଶ୍ୱାସ କରିବୁନି।
ମୁଁ ପୁରା ଡରି ଯାଇଛି, ବୁଝିଲୁ ସୁମନ।
ମାଇଲ ମାଇଲ ମାଇଲ, ସେଠୁ ଜୁମ୍ କର।
ଇ ସାଡେ ନୁ, ଇଆଡେ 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 ଇଆଡେ, ମୁଁ ହଁ। ହେଇ, ଏ ଦେଖ ଦେଖ, ସେଠି କଣ ଜଳୁଛି ବା। ଜୁମ୍ କଲୁ, ଜୁମ୍ କଲୁ, ଏଇଠି ଏଇଠି ମୋ ପାଖକୁ ଆ।
କଣ? କୋଉଟା କୋଉଠି?
ଦେଖ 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 ଦେଖ, ଏଇ ସିଧା ଦେଖ, ଦେଖିଲୁ ଦେଖିଲୁ, ଜଳୁଛି ଦେଖିଲୁ।
ଇରେ, ସେ ଲାଇଟଟା କଣଟା?
ଲାଇଟଟା ସାଡେ ତ ଜଙ୍ଗଲ ଅଛି, ସାଡେ ଲାଇଟ୍
ଲାଇଟଟା କଣଟା? ଦେଖ ଦେଖ।
କେଜାଣି, ମୁଁ ସେଇ କଥା ତ କହୁଛି। ଆରେ ଆକ୍ଚୁଆଲି ସେକଡ଼େ ତ ଜଙ୍ଗଲ, ସେ ଲାଇଟ୍ କୋଉଠୁ ଆଇଲା? ହଁ।
ହୁଁ।
ଲାଇଟ୍ କୋଉଠୁ ଆଇଲା?
ସେ ଲାଇଟଟା କଣଟା?
ଦେଖ ଦେଖିଲୁ ଦେଖିଲୁ ଭାଇ।
ସେକଡ଼େ ତ ତମେ କହୁଥିଲ ଜଙ୍ଗଲ ବୋଲି, ପୁଣି ଲାଇଟ୍ କଣ?
ହଦେ ଛାଡ଼, ସେ କଥା ଛାଡ଼, ଇଆଡେ ଦେଖ ଆଗେ।
ସେ ପଳେଇଲାନି, ଜଣା ପଡୁନି
ମାନେ ଅନିଲ, ମତେ ଅନିଲ।
ଲାଇଟ୍ ଯୋଉ
ସୁମନ ଭାଇ, କଣ କରିବା ବା?
ବିଶ୍ୱାସ କରିବୁନୁ, ଆମେ ଯେତେବେଳେ ଚାଲି ଚାଲି ଯାଉଥିଲୁ, ମାନେ ଭାଇ ବିଶ୍ୱାସ କରିବୁନୁ, ମାନେ ଯେମିତି ମାନେ ପଛରୁ କିଏ ଯେମିତି ମାନେ ଯେମିତି ଦୌଡ଼ିକି ଆଇଲା।
ତୁ ଦେଖିଲୁନି ଯେ ମୁଁ ଦେଖିଲୁନି ଯେ ଗୋଡ ଉପରକୁ କରି ହାତ ତଳ ତଳ କରି ଆସୁଥିଲା ନଙ୍ଗଳା ହେଇ, ସେ କିଏ ସ୍ତ୍ରୀ ଲୋକଟା କଣ ମୁଁ ବୁଝିପାରିଲିନି, ସେ ଝିଅଟା ବାଗିଆ ଲାଗୁଛି।
ସେ ଗୋଟିକିଆ ପିଲା ହେଇଥିଲେ ସେ ଯାହା ହେଇଲେ କଣ ଗୋଟେ ଆକ୍ସନ ନେଇଥାନ୍ତା। ଆମେ ତିନି ଜଣ ଅଛୁ ନା, ଲାଇଟ୍ ଜଳୁଛି, ସେଥିପାଇଁ ସେ ଟିକେ କଣ ହେଇଯିବ, ସେଇ ଯୋଉ ଲାଇଟ୍ ପକେଇଲେ ସେ ପଳେଇଲା ବୋଲି।
ଗୋଟେ କାମ କରିବା, ଆମେ ଯୋଉ ଗାଡି ରଖି ଯାଇଥିଲୁ।
ହୁଁ, ସେଠିକି ଯିବା।
ଚାଲ ସିଆଡ଼କୁ ପଳେଇବା ଚାଲ, ଏଠି ରହିବା ଠିକ ନୁହଁ। ତୁ ଦେ କଥା ମାନ, ଏଠି ରହିବା ଟୋଟାଲ ଠିକ ନୁହଁ।
ବେଟର ହବ। ଏକଡ଼େ ବନ୍ଧ ହେଇକି ନଈ ହେଇଛି, ତା ଭିତରକୁ ରହୁଛି ଜଙ୍ଗଲ।
ସାଡେ ବି ଆହୁରି ଜଙ୍ଗଲ।
ଜଙ୍ଗଲ ଭିତରକୁ।
ନା, ସିଆଡ଼କୁ ଆଉ ଯାଇ ହବନି।
ସିଆଡ଼କୁ ଟିକେ ଦେଖେଇ ଦେ, ପୁରା ଜଙ୍ଗଲ, ତା ଭିତରକୁ ଯାଇ ହବନି।
ଆହୁରି ଜଙ୍ଗଲ।
ସେ ତା ଭିତରକୁ ପୁରା ଏମିତି ଜଙ୍ଗଲ ହେଇଛି ନା।
ସୁମନ, ତୁ ଇଆଡ଼କୁ ମାରିଲୁ ଟିକେ, ଇଆଡ଼କୁ ମାର, ଇଆଡ଼କୁ ମାର, ଜୁମ୍ କଲୁ ଟିକେ, ଜୁମ୍ ଜୁମ୍ କଲୁ। ତୁ ବିଶ୍ୱାସ କରିବୁନି, ସେ ଆଉଥିଲା, ମୋ ମୁଣ୍ଡ ଆଉ କିଛି କାମ କରୁନି।
ଇରେ ହେଇ ସେ
ଇଏ ସେଠି ଅଛି ଭାଇ।
ଅଛି ବା। ଓ ଭାଇ, ଯିବା କେମିତି ରେ ଓ ଭାଇ?
ହଁ ଭାଇ, ଜଣା
ଏ ହେଇ।
ଯିବା କି? ହେ ପ୍ରଭୁ।
ଇଏ ମାରି ମାରି।
ଏଇ ବା ସେଇଠି ସେଇଠି ସେଇଠି, ହଁ, ଯାଉଛି ବା ଯାଉଛି।
ଦେଖା ଦେଖା।
ଟର୍ଚ ବନ୍ଦ କରିଦେବା କି? ଟର୍ଚ ବନ୍ଦ କରିଦେବା।
ଟର୍ଚ ବନ୍ଦ କଲୁ, ଟର୍ଚ ବନ୍ଦ କଲୁ।
ଭାଇ, ଲାଇଟ୍ ଲିଭେଇ ଦିଅ, ଲାଇଟ୍ ଲିଭେଇ ଦିଅ, ଟର୍ଚ ବନ୍ଦ କରିଦିଅ।
ନା ନା, ଦେଖାଉନି କିଛି, ଦେଖାଉନି କିଛି।
ନା, ଜଣା
ଏ ଟର୍ଚ ଲାଇଟ୍ ଦେଖି ଯଦି ଆମ ଆଡକୁ ଆସିଲା, ହଁ, ଟର୍ଚ ଲାଇଟ୍ ଦେଖି ଯଦି ଆମ ଆଡକୁ ଆସିଲା।
କଣ କରିବା?
ହୁଁ।
କଣ କରିବା? ମୁଁ କହୁଛି ସୁମନ ଭାଇ, ଏ ଜଙ୍ଗଲରେ ପଶିବାନି। ଫାଷ୍ଟ ମୁଁ କହୁଛି, କଥା କେହି ଶୁଣିଲନି, ମନା କରୁଛି ଫାଷ୍ଟ ଜଙ୍ଗଲରେ ପଶିବାନି। ମୋ ଝିଅ ଫିଅ କଣ ହେଇଗଲେ ଏଇ।
ଦେହ ଟୋଟାଲ ମାନେ କଣ ହେଇଯାଉଛି ମୋ ଛାତି।
ଶୀତ ଉଠିଲାଣି ବା। ଦେଖ, ସାଉଣ୍ଡ ଶୁଣୁଛୁ ଟି?
ଚଢେଇ ଚଢେଇ।
ଚଢେଇ ନୁହଁ ବେ, ସେ ଭୂତ ରୂପରେ ଆଇଥବ।
ହଁ।
ଭୂତ ରୂପରେ ଆଇଥବ ଚଢେଇ କହିବା ପାଇଁ ଏଠି କଣ କରୁଛୁ ତୁ କଣ ନାହିଁ। ଦେଖ ଭାଇ, କଣ କହୁଛ ବା?
ଚାଲ ଆସ ଯିବା, ଦେଖିବା କଣ ହଉଛି।
ଯିବା।
ଆଉ ସାଡକୁ ଯିବାନି।
ଦେଲୁ କ୍ୟାମେରା ଦେଲୁ।
ଭିତରକୁ ଯିବାନି, ଏଠୁ ଆସ୍ତେ ଆସ୍ତେ କଟି। ଲାଇଟ୍ ଜଳା, ଲାଇଟ୍ ଜଳେଇକି ଚାଲ, ଅସୁବିଧା ହେଇଯିବ ବହୁତ।
ଏଠି କଣ ଗଛ କି କାଟା ହେଇଥିଲା ନାଇଁ ସୁମନ?
ହଁ।
ଲାଇଟ୍ ବନ୍ଦ କରିବନି ହେଲା।
ଲାଇଟ୍ କିଛି କେହି ବନ୍ଦ କରନି।
ଗୋଟେ କାମ କର, ଚାଲ, ଆରାମସେ ଚାଲ।
ଲାଇଟ୍ ବନ୍ଦ କର ନା।
ଦେଖିକି ଚାଲ।
ଲାଇଟ୍ କିଛି ବନ୍ଦ କରନି, ସବୁଆଡେ ଲାଇଟ୍ ପକାଅ।
ସେତିକି।
ଭାଇ, ସେଟା ବୁଝିପାରୁନି ସେ କିଏ ମାନେ।
ର, ପାଟି ଚୁପ୍ କରୁନୁ, କାଇଁ ସେମିତି ଚିଲଉଛୁ କାହିଁକି?
ଇଏ ବୁଝିପାରୁନି ସେ କଣ। ଶୁଣ ନାଇଁ, ତୁ ଦେଖିନୁ ବୋଧେ ତାକୁ।
ମିଟରଟା ଧରିଲୁ, ମିଟରଟା ଧର। ଗୋଟେ କାମ କର, ସାଇଲେନ୍ସ ହେଇକି ଚାଲ।
ହଁ।
ପଛକୁ ଟର୍ଚ ମାରୁଥିବ।
ପଛ ଟିକେ ଦେଖି।
ତ ଜଙ୍ଗଲଟା ଭାଇ ପୁରା ବଡ ଜଙ୍ଗଲଟା।
କରିବନି।
ହଁ, କଣ ବ୍ଲିଙ୍କ ହଉଥିଲା?
ହଁ, ବ୍ଲିଙ୍କ ହଉଛି।
ହଁ।
ବ୍ଲିଙ୍କ ହଉଥିଲା, ଥରେ ହେଲା, ମୁଁ ଦେଖିଛି। ଏଇ ଯାଏଁ ଯାଏ ଗଲା, ରେଡ୍ ଯାଏଁ, ଡିପ୍ ରେଡ୍ ଯାଏଁ। ଆଗକୁ ଚାଲ, ଏମିତି ଥାଉ, ସେମିତି ଦେଖେଇ ଦେଖେଇ ଚାଲ, ହେଲା।
ଏଇ ଭାଇ।
କହୁଛି ବା।
ବ୍ଲିଙ୍କ
ଦେଖିଲୁ, ବ୍ଲିଙ୍କ
ହଉଥିଲା ବା।
ହଁ, ହଉଛି ବା, ମୁଁ କହୁଛି।
ଏ ଦେଖ ଦେଖ।
ଆଦେ ବନ୍ଦ କର, ବନ୍ଦ କର, ମିଟର ବନ୍ଦ କର, ଆସ। ତ ଏଠି ବେଶୀ ଟାଇମ୍ ଟିକେ ରହିବାଟା ବି ଆମ
ଭାଇ ଦେଖ, ଏଇଠି ମୋ ଦେଖା ଲାଗି ଏମିତି ବଢେଇ ଦେଲି, ବ୍ଲିଙ୍କ ହେଲା। ଏ ପୁଣି ବ୍ଲିଙ୍କ ହଉଛି।
ତୁ ମିଟର ପୁରେଇଲୁ, ମିଟର ପୁରା।
ମିଟର ପୁରା, ମିଟର ପୁରା।
ଆମ ତ ଗାଇଜ, ଆମ ସହିତ ବି ଆମର ବାକି ଦିଟା ପିଲା ବି ଆସିନାହାନ୍ତି, ତ ଆମେ ତିନି ଜଣ।
ପଳେଇ ଆଉ ଭିତରକୁ ଯାଇ ସେକଡେ ବନ୍ଧଟା ଅଛି ନା।
ଭାଇ, ବାଟ କୋଉଠି ଆମେ ଦେଖିଛୁ ତ?
ଏଇଟା କଣ?
ଇଏ ନଦୀ ବନ୍ଧଟା ଅଛି ନା, ବୁଝିପାରୁଛ?
ଇଏ ଗଛ କେନା ଦୋଳା ବାହାରିଛି ମାନେ।
ହଁ, ସେଇଗୁଡା ଡର ଲାଗୁଛି ବା, ବୁଝିପାରୁଛ? ଆମେ ଭିତରକୁ ପଳେଇ ଆଇଲୁ, ଆଉ ସେ ଯୋଉ ଜିନିଷଟା ଦେଖିଦେଲେ ସେଇଗୁଟା ଡର ମାଡୁଛି। ଯେକୌଣସି ଜିନିଷ କଣ ଖଡ଼କିଲେ କି କଣ ହେଲେ, ଗଛ ମଣ୍ଡିଟା କଟା ହେଇଛି, ସେଗୁଡା ଦେଖିଲେ ଡର ମାଡୁଛି।
ଭାଇ, ତମେ ଦେଖିଲ ସେ ଯୋଉ ଉପରକୁ
ହଁ।
ହଁ।
ମୁଣ୍ଡ ଯୋଉ ତଳକୁ କରି ଗୋଡ
କିଛି ସିଏ କଣ ଏତେ ଦେଖାଯାଉଥିଲା? ଜଷ୍ଟ ଟିକେ ଭିଜିବଲ ଦେଖାଯାଉଥିଲା। ତା ହାତଟା ଖାଲି ଏତିକି, ଯେମିତି ଗୋଡ ଠିଆ ହେଲା ବେଳେ ଗୋଟେ ପାଖ ଟିକେ ନାକୁ ଦେଖାଯାଉଥିଲା।
ବାସ୍ ବାସ୍, ହଁ।
ଦୌଡ଼ିକି ପଳେଇଲାନି।
ସେଇଆ ତ ମୁଁ କହୁଛି।
ହାଲକା ଦେଖେ, ଜଷ୍ଟ ଟିକେ ନାକୁ ଗୋଟେ ଦେଖାଯାଇଛି। ମୁଁ କେବଳ ତା ହାତ ପାଖ ଦେଖାଯାଇଛି, ଗୋଡ ଦେଖିଲା ଅଧିକା ଦେଖିନି। ଟୋଟାଲ କଣ ବଡି ଦେଖାଯିବ? ସେ ଦେଖାଯିବ, ଆମେ ଅଛୁ ନା ତିନି ଚାରି ଜଣ, ଲାଇଟ୍ ରହୁଛି ହାତରେ, ସେଥିପାଇଁ।
ହଁ, ସେଇଟା ଠିକ କଥା।
ଆଉ କଣ?
ଏଇ ପାଟିଛୁ ଟୋଟାଲ ଭାଇ ପୁରା ଖତରନାକ ଲାଗୁଛି।
ଆଜ୍ଞା।
ଆଖପାଖ କଣ ହେଲା?
ଦୂର ଯା।
କଣ ହେଲା ସାହିଲ, କଣ ହେଲା ତୋର?
ଏଇଠି ଭଲ ଲାଗୁନି କିଛି।
ତ ଭାଇ ଧରିକି ନେଇଲ। ହଁ, ଗାଡି ପାଖକୁ ଆ।
ଗାଡି ପାଖକୁ ଚାଲ, ଗାଡି ପାଖକୁ ଚାଲ।
ମାନେ
ତୁ ଆସେ ଆସେ।
ଶୁଣନି।
ପାଟି ଚୁପ୍ କରୁନୁ।
ଶୁଣନି।
ହଁ?
ଡାକୁଛି ପଛରୁ।
ପଛରୁ ଡାକୁଛି। ତୁ ଆସିଲୁ, ଆ ଆଡୁକା, ତୁ ଆଡୁକା।
ଦେଖ ଦେଖ ଦେଖ, ଏବେ ଡାକୁଛି ଭାଇ, ସେ ଟିକେ ଠିଆ ହେଇଛି, ଦେଖିପାରୁନୁ? ସେ କିଏ ଧଳା ଟିକେ ଦେଖା।
ହଁ।
ଟିକେ ଦେଖାଉନ୍ତୁ ତ, ଏଇଠି ଠିଆ ହେଇଛି।
ନା ତ।
ଲୋକଟା। ଭାଇ, ଦେଖିଲ?
ମତେ କିଛି ଜଣା ପଡୁନି।
ଏଇ ଗଛ ପାଖରେ ଠିଆ ହେଇନି, ଡାକୁନି ଯେମିତି।
ସେ ଧଳା ଧଳା କି? ମାଇଲ ମାଇଲ, ଟର୍ଚ ମାଇଲ।
ସେ ଏମିତି ଏମିତି କରୁଛି, ଡାକୁଛି। କଣ ହେଲ୍ପ ଦରକାର କି? କିଏ ସେ?
ନା ତ, ସେମିତି କିଛି ଦେଖାଉନି।
ଦେଖୁନୁ, ଏଇ ଠିଆ ହେଇଛି, ମତେ ଦେଖାଉ।
ସମସ୍ତଙ୍କୁ ଦେଖାଯିବ କି?
ମତେ ଦେଖାଉ ତ ଦେଖାଉ, ଦେଖୁନୁ, ଏଇ ଠିଆ
ତୁ ଗୋଟେ କାମ, ଭାଇ ତାକୁ ଧରିକି ଆଇଲୁ, ତା ଧରିକି ନେଇ ପଳେଇଲ। ତୁ ଆଇଲୁ।
ଡାକୁଛି କଣ ପାଇଁ? ତାହେଲେ ଶୁଣିକି ଆସିବା।
ହଁ, ତୁ ଆଡୁକା ସେ ଘର ପାଖ ଆଇଲୁ।
ଶୁଣ ନାଇଁ।
ତୋତେ କହିଲି ଥରେ।
ଶୁଣ, ଡାକୁଛି ବା।
ତୁ ଆସେ।
ଗୁଡା କଟା ହେଇଛି।
ଇଏ ଯୋଉ ଭଳିଆ, ହଁ, ଦେଖାଯାଉଛି ପୁରା ଖତରନାକ ଭଳିଆ ଲାଗୁଛି।
କଣ କରିବା ଶୁଣ ନାଇଁ।
ପଳେଇବା ପଳେଇବା, ଏଠି ବେଶୀ ଟାଇମ ରହିହବନି।
ବେଶୀ ଟାଇମ୍।
ତ ଗାଇଜ ମାନେ ଜାଣିପାରୁଥିବେ, ଆମେ ଲୋକେସନ ତ ମାନେ ଆମେ ଆସୁଛୁ।
ଜାଗାରୁ ଅଧିକା ଭିତରକୁ ପଳେଇ ଯାଇଛୁ।
ଅଧିକ ଭିତରୁ ଆମେ ପଳେଇ ଯାଇଥିଲୁ।
ଶୁଣନି।
ହଁ।
ଏଇ ଦେହଟା କାଇଁ ଭଲ ଲାଗୁନି।
ପଳେଇବା ପଳେଇବା।
ଏ ସେଠି କିଏ ଡାକୁଥିଲା, ଆସିବା।
ତାପରେ ଭାଇ ମାନେ ସେପଟ ଗୋଟେ ଲାଇଟ୍ ଦେଖିଛୁ ପଡିଥିଲା?
ହଁ, ସେ ଲାଇଟ୍ ତମେ ତ କହିଲ ନା, ତା ସେକଡେ ଜଙ୍ଗଲ ଅଛି।
କ୍ୟାମେରା zoom କରିନଥିଲି।
ସେପଟେ ଭାଇ ନଈ ବା, ଟୋଟାଲ ନଈ ସେରା।
ଲାଇଟ୍ ଟା କିଏ ଜଳଉଥିଲା? ହ୍ୱାଇଟ ଲାଇଟ୍ ନା?
ହ୍ୱାଇଟ ଲାଇଟ୍ ବା।
ହ୍ୱାଇଟ ଲାଇଟ୍ ଟା ବା, ସେଇ କଥା ତ କହୁଛି। ଆଇଦର କି କୋଉଠି ଥିବ, ସେ ମାଛ ଧରିବାକୁ ଯାଇଥିବ କି କଣ, ଏମିତି କିଛି କହିହବନି। ଆମେ ସେ ଜାଗା ଯାଇ ଏମିତି।
ସାଉଣ୍ଡ। ଟାଇମ୍ କେତେ ଦେଖିଲୁ, Google time?
Google time ଦେଖିବା, ଟାଇମ୍ କେତେ ହେଲା?
ମତେ ପଛରୁ ଯୋଉ ଆସିଲା, ମତେ ସେଇଠୁ ମୋ ଛାତିକି ନର୍ଭସ ହେଇଗଲା ରେ।
ଗୋଟେ।
ଗୋଟେ।
1:01 ହେଇଗଲାଣି ସାଇଲି।
କଣ କରିବା ବା?
ବେଶୀ ଟାଇମ୍ ରହିହବନି ବି, ପିଲା ବି ଆମର କିଏ ଆସିନାହାନ୍ତି। ହଁ।
ପଳେଇବା।
ପଳେଇବା, ପଳେଇବା।
ତୁ ସେମିତି ନର୍ଭସ କାଇଁ ହଉଛୁ?
ସେ ଡାକୁଥିଲା କିଏ ତୋତେ କହୁ ଚାଲିଛି ଆଉ ମୁଁ।
ତୋ ଭଳିଆ ପିଲା ନର୍ଭସ ମୁଁ ମାନେ ଫାର୍ଷ୍ଟ ଟାଇମ୍ ବି। ତ ଗାଇସ୍, ପୁରା ମାନେ ଖତରନାକ ମାନେ ଇଏ ଲୋକେସନ। ପାଟି ଚୁପ, ପାଟି ଚୁପ, ସାଉଣ୍ଡ ସାଉଣ୍ଡ ସାଉଣ୍ଡ।
ଶୁଭୁନି।
ହଁ।
ପଳେଇବା।
ଆଗରେ ପୁଣି ଗୋଟେ ବର ଗଛ ପୁଣି ଅଛି।
ହଁ, ସେ ବରଗଛ ପାଖକୁ ଟିକେ ଯିବା, ଦେଖିବା କଣ ସେଠି ମାଉସୀ କଣ କହୁଥିଲେ ସେ ବରଗଛ ବିଷୟରେ।
ହଁ।
ମାଉସୀ କଣ କହୁନଥିଲେ ସେ ବରଗଛ ବିଷୟରେ ସେଠି?
ହଁ।
ପିଲା ବି କମେଣ୍ଟ କରିଥିଲେ ଆସିବା ପାଇଁ, ସେ ମାଉସୀ ବି ଆଇଲାଣି, ମନା କଲେ, ଭାଇ ତମେ ଯାଉନି, ଜାଗା ଠିକ ନୁହଁ।
ତ ଏଇଟା ବି ଦେଖ ଗାଇସ୍, ଜଙ୍ଗଲ ମଝିରେ ଏଇଟା ବି ଘର। ଏଠି ଦିନରେ ବୋଧେ କଣ ମାନେ ପିକନିକ ଫିକନିକ କରନ୍ତି ବୋଧେ।
ହଁ।
ନା?
ନଦୀ ପଟଟା।
ପଳେଇବା।
ପଳେଇବା। ଶୁଣେ, ଶୁଣେ।
ହଁ।
ଏ ଦେଖ।
କଣଟା?
ଖଡ଼କିନା ଗୋଟେ କଣ ହେଲା।
ନାଇଁ ନାଇଁ, ପଳେଇବା ପଳେଇବା।
ପଳେଇବା ଚାଲି ତ।
ତ ଗାଇଜ, ଆମେ ଜଙ୍ଗଲରୁ ବାହାରିକି ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ତ ଆମେ ବାହାରି ସାରିଲୁ ଜଙ୍ଗଲରୁ ଯେ ଆମେ ସେ ଜଙ୍ଗଲରୁ ବାହାରି ପଳେଇ ଆସିଲୁ। ତ ମୋ ପଛପଟେ ଦେଖିପାରୁଥିବେ ବର ଗଛ, ତ ଦେଖିପାରୁଥିବେ ଏଇ ତ ଏଇ ବର ଗଛରେ, ଏଇ ବର ଗଛରୁ ସେ ଜଙ୍ଗଲଟା ସେ ସାଇଡରେ, ବୁଝିପାରୁଛୁ ଶୈଳୀ?
ସେଇଠି ଦେଖାଯାଉଛି କୁହୁଡ଼ି।
ହଁ, ଏଇ ଜଙ୍ଗଲଟା ଦେଖାଯାଉଛି।
ଅଧିକା ଠିକ ସେ ଦେଖା।
ଜଙ୍ଗଲ, ଏଠି ବର ଗଛ। ତ ଏଇ ବର ଗଛରେ ଏଇଠି ହଁ।
ବାହାରିକି ଆସିଲୁ ଜଙ୍ଗଲରୁ। ଏଇଠି କିଛି ସମୟ
ସେ ଆଗରେ ଗଲେ ସେ ମଇଁଷି ଗୋଠ ପଡିବ। ତ ଏଇଠି ଏମିତି କିଛି ସାଉଣ୍ଡ ଶୁଭାଯାଏ ଏଇ ବର ଗଛରୁ ଆଉ ସେ ଜଙ୍ଗଲ ଭିତରେ।
ବରଗଛରୁ ଜଙ୍ଗଲ ଭିତରେ।
ଏ ଦେଖିଲୁ, ଲାଇଟ୍ ଦେଖାଯାଉଛି?
ଏଇଟା ରହୁଛି ତାଙ୍କର ଲିମିଟେସନ।
ଏ ଲାଇଟ୍ ଦେଖାଯାଉଛି?
ଆଠୁ ଆଗକୁ କେହି ଯାଆନ୍ତିନି।
ସେ ଲାଇଟ୍ କଣ ପଡୁଛି?
ଶୁଭୁନି।
ହୁଁ?
ଶୁଭୁନି।
କଣ କହୁଛୁ?
ବର ଗଛ ଦେଖି ଡର ମାରିଲା। ତୁ ଚାଲିଯିବା, ଏଇଟା ଭିଡ଼ିଓ ଏଇଠି ତୁ ଚାଲ ଚାଲ ଚାଲ।
ଏପଟେ ଭାଇ ନଈ ଦେଖ।
ଆରେ ହଁ।
ଏପଟେ ସବୁ ଟୋଟାଲ ନଈ।
ଏଇ ଦେଖ, ତାଳ ଗଛ ପୁଣି ଅଛି। ଏଇ କଥା ମାନେ, ଏଇ ତ ବାଉଁଶ ଗଛ ଅଛି ଦେଖ ସାମ୍ନାରେ। ଏଇ ସେ ସାମ୍ନାରେ ବାଉଁଶ ଗଛ ଦେଖ, ଦେଖ ଗଛ ହଲିଲାଣି ଏଇ।
ଇରେ ହଁ ଭାଇ।
ବାଉଁଶ ଗଛଟା ନା, ବାଉଁଶ ଗଛରେ ବେସିକାଲି ବେଶୀ ସ୍ପିରିଟ ଏଇ ବରଗଛ ଆଉ ତେନ୍ତୁଳି ଗଛ ଏଇଗୁଡ଼ା ସେ ରହନ୍ତି ବେଶୀ ସ୍ପିରିଟ, ବୁଝିପାରିଲୁ?
ବାଉଁଶ। ପେଟ୍ରୋ ମାଇଲୁ।
ଏଇ।
ହଁ।
ମିଠା ବ୍ଲିଡ଼ିଂ ହଉଛି।
ତ ଗାଇଜ, ଆମେ ସେ ଜଙ୍ଗଲରୁ ବାହାରିବା ଭିତରେ ଯୋଉ ଆସିବା ବାଟରେ ଇରେ ହେଇ।
ଦେଖ। ଦେଖୁଛୁ, ବ୍ଲିଡ଼ିଂ ହଉଛି ବା।
ତ ଗାଇଜ, ଆମେ
ଏ ଦେଖ, ହଲିଲାଣି ଗଛ। ଏଇ ଦେଖ, ଗଛ ହଲୁଛି ଦେଖ।
ପବନ ହଉଛି, ପବନ ହଉଛି।
ଦେଖ, ପୁଣି ହଉଛି।
କେତେ ଜୋର ହଉଛି।
ପବନ ହଉଛି, ପବନ ହଉଛି।
ତୁ ଚାଲ ଚାଲ, ଭିଡ଼ିଓ ଏଣ୍ଡ ମିତ୍ର ବନ୍ଦ, ତୁ ଚାଲୁ, ମୁଁ ମିତ୍ର ଆଉ ଭାଗରେ, ତୁ ଚାଲୁ।
ଏଠି ପଳେଇବା, ହଁ। ତ ଧନେ କ୍ୟାମେରା ଧରିଲ।
ଡର ମାଇଲା। ଦେଖୁଛୁ, ମାଟିରୁ କେମିତି ଗଛ ହେଇଛି ଦେଖିଲୁ।
ଏ ପୁରା ଲଟା ଓଳିଛି ନା।
ଦେଖିଲୁ, କୋଉ ଲଟା ପୁଣି ଲାଗି ଦେଖିଲୁ, କି କଟା ଗଛ ହେଇଯିବ।
ଦେଖାଯାଉଛି। ତ ଗାଇଜ, ଆମର ବେଶୀ ଟାଇମ୍ ଏଠି ରହିବାଟା ବି ଠିକ୍ ହଉନି ନା କଣ କହୁଛ?
ଖାଲି ଛାଇ ଯାଉଛି।
ପଳେଇବା? ଚାଇଲି।
ହୁଁ, କିଛି ସାଉଣ୍ଡ ଆସିଲା।
ସାଉଣ୍ଡ ଶୁଭାଯାଉଛି। ହୁଁ?
ଦେଖୁଛି, ସାଉଣ୍ଡ ହଉଛି ଭାଇ, ସାଉଣ୍ଡ ହଉନି।
ପଛପଟୁ ବ୍ୟାକ୍ ସାଉଣ୍ଡ।
ଅଇକା ବର୍ତ୍ତମାନ ସାଉଣ୍ଡ ହେଲା ଏଠି, ତାପରେ ସିଆଡ଼େ।
ଆମେ ଆସିବା ବାଟରେ ଦେଖି ଯୋଉ ସାଉଣ୍ଡ ହେଲା। ତ ଗାଇଜ, ମାନେ ଆମେ ଆସିବା ବାଟରେ ବି ସାଉଣ୍ଡ ଏମିତି ହେଇଛି।
ଶୁଣନି।
ହଁ।
ପଳେଇ ଚାଲ। ତ ଗଛକୁ ଦେଖ ନା, ତୁ ଚାଲିକି ଗଛ ବହୁତ ଦେଖାଯାଉଛି ଯେମିତି।
ତ ଆମର ଏଠି ବେଶୀ ସମୟ ବି ରହିବାଟା ବି ଠିକ୍ ହବନି, ପଳେଇବା ଭାଇ।
ହଁ, ଆଉ କ'ଣ କରିବା? ଏମିତି ରୋଡ଼ ପଡ଼ିଛି, ସ୍ମଗ୍ ବି ବହୁତ ହେଇଗଲେ, କୁହୁଡ଼ି ସବୁ, ବୁଝିପାରୁଛ?
ଗୋଟେ କାମ
ଦୂରକୁ ଦୂରକୁ ଦେଖାଯାଉନି।
ଗୋଟେ କାମ କରିବା ତ ଗାଇଜ୍, ପଳେଇବା ନା?
ପଳେଇବା ଆଉ।
ତ ଗାଇଜ୍, ଆମେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ତ ଆମର ବେଶୀ ଟାଇମ୍ ରହିବାଟା ବି ଠିକ୍ ହଉନି। ତ ପିଲା ବି ଆମର ସହିତ ବି କେହି ଆସିନାହାନ୍ତି ନା, କ'ଣ କହୁଛ ଭାଇ? ପଳେଇବା?
ହଁ ଭାଇ, ହଁ ଭାଇ।
ବର ଗଛ ଦେଖିଲା ବେଳେ ମାନେ ପୁରା ଡେଞ୍ଜର ଲାଗୁଛି।
ହଁ, ସେ ପୁରୁଣା ବରଗଛ ସେମିତି ଦେଖାଯାଉଛି।
ନା।
ଆଉ ପୁଣି ସେ ମାଉସୀ କହୁଥିଲେ ଏଇ ବରଗଛରେ କିଏ ବରଗଛ।
ଲାଇଟ୍ କ'ଣ ଜଳୁଛି? ପାଇଲ ସେଇଠି? ଏଇଠି ବି ମଇଁଷି।
ଏଇ ସେଇଟା କ'ଣ?
ହଁ, ମଇଁଷି ବା।
ଏ ହଁ, ମଇଁଷି। ଇରେ ହେଇ।
ଜୁମ୍ କରୁଛ?
ହଁ, ଜୁମ୍ କରିଛି, ଦେଖି ସେ ଦେଖାଯାଉଛି ଭାଇ।
ସେଇ ବା।
ହଁ।
ଏଠି ବି ମଇଁଷି ଅଛନ୍ତି।
ମଇଁଷି ଅଛନ୍ତି ଆଉ ସେଇ ସାଉଣ୍ଡଟା।
ତାହେଲେ ଏଇ କଥା କହୁଥିଲେ ବୋଧେ। ଏଇଠି ମଇଁଷି ବାନ୍ଧିବାକୁ ଆସିଲା ବେଳେ ତ ଏମିତି କିଛି ସାଉଣ୍ଡ ଶୁଗା ହେଇଛି। ବାସ୍ ବାସ୍, ଏଇ ମଇଁଷି, ସେ ଗଛ ଦେଖ, ଏଇ ଜଙ୍ଗଲ।
ସେ ଲୋକ ବି ନାହାନ୍ତି।
ଲୋକ ବି ନାହାନ୍ତି, ସେଇ ବା ମୁଁ କହୁଛି।
ଲୋକ କଣ ଅଛି, ଲୋକ
ସାଉଣ୍ଡ
କଣ ମଇଁଷି ଛାଡ଼ିକି ଲୋକ ରହୁନାହାନ୍ତି?
ଲୋକ କେମିତି ରହିବେ? ସେଇ ସାଉଣ୍ଡ ହେଲା ବୋଲି ତ ଲୋକ ରହିନାହାନ୍ତି ନା।
ହଁ।
ଯାହାହେଲେ ସାହସ କରି ରହିବା କଥା ନା ନାଇଁ?
ତ ଯିବା ଯିବା, ପଳେଇବା। ଟାଇମ୍ ହେଲାଣି, ଦେଖେଇଥିଲୁ ଗୁଗୁଲ ଟାଇମ୍ଟା, ଗୋଟାଏ କେତେ ହେଇଗଲାଣି। ଟାଇମ୍ ଦେଖେଇଦେ, ପଳେଇବା। ମାଇଲୁ।
ମାରିଥିବା ଗୁଗଲ ଟାଇମ୍ 1:11।
1:11।
ଦେଖାଯାଉଛି।
ତ ଗାଇସ୍ ତ ଗାଇସ୍, 1:11 ହେଇଗଲାଣି।
1:11।
ତ ଆମର ବେଶୀ ଟାଇମ୍ ବି ରହିବାଟା ବି ଠିକ୍ ହଉନି। ତ ଆମେ ଫଟାଫଟ ମାନେ ଚାଲିଯିବାଟା ହିଁ ଠିକ୍ ହବ।
ଠିକ ହବ।
ତ ଆମେ ପୁଣି 2 କିଲୋମିଟର ଯିବୁ ପୁରା ଏମିତିଆ ଜଙ୍ଗଲିଆ ମାନେ ବାଟ ଦେଇକି। ଟୋଟାଲ ବାଟ ଦେଖିପାରୁଥିବେ, ପୁରା ଜଙ୍ଗଲିଆ।
ଭାଇ, ପୁରା କୁହୁଡ଼ି ହେଇଗଲା, ବାଟ ଦେଖାଯିବନି ପୁଣି ବାଟରେ।
ଚାଲ ଚାଲ।
ନାଇଁ, ପଳେଇବା ନା କଣ?
ଚାଲ।
ଭିଡ଼ିଓ ଟିକେ ଆମେ ଏଣ୍ଡ କରୁଛୁ। ସାଉଣ୍ଡ ବି ହଉଛି ପଛରୁ।
ଚାଲି ପୁରା ପଳେଇବା।
ନା।
ଅନ୍ଧାର ହେଇଗଲାଣି, ସେ ପୁଣି କୁହୁଡ଼ି ହେଇଯିବ, ଆଉ ଦେଖାଦେବନି ବାଟ।
ତ ଗାଇଜ୍, ଭିଡ଼ିଓ ଟିକେ ମୁଁ ଏଇଠୁ ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।